ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଅନୁଗ୍ରହ କରି ଆଜିର ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ଆମର ଯତ୍ନ ତତ୍ତ୍ୱ ନେଇ ଏପର୍ଯ୍ୟନ୍ତ ଆମମାନଙ୍କୁ ଜୀବନରେ ବଞ୍ଚିବାକୁ ଦେଇଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଅନୁଗ୍ରହ କରି ଆମମାନଙ୍କର ଜୀବନର ସକଳ ଗତିରେ, ସକଳ ଅବସ୍ଥାରେ ଆମର ସହବର୍ତ୍ତୀ ପରମେଶ୍ୱର ହୋଇ ଏହି ଦିନମାନଙ୍କରେ ତାଙ୍କରି ପବିତ୍ର ଚରଣ ତଳେ ବସି ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ, ତାଙ୍କର ରବ ଶୁଣିବା ପାଇଁ, ତାଙ୍କର ଶିକ୍ଷା, ଚେତନା, ଉପଦେଶ, ପରାମର୍ଶର ବାକ୍ୟରେ ମନୋନିବେଶ କରି ଆପଣା ଆପଣା ଆତ୍ମିକ ଜୀବନ ନିଷ୍ଠା ନିମନ୍ତେ, ବିଶେଷ କରି ତାଙ୍କର ଆଗମନର ପ୍ରିୟ ଜ୍ଞାନ କରି ତାଙ୍କର ପ୍ରତୀକ୍ଷାର ଜୀବନ କାଟିବା ପାଇଁ ଆମମାନଙ୍କ ଜୀବନରେ ଅନେକ ସମୟ ସୁଯୋଗ ଭରପୁର ଭାବରେ ଦେଇ ଆସିଛନ୍ତି। ଏଥି ନିମନ୍ତେ ମୁଁ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ନେଇ ଆମେ ବିଭିନ୍ନ ସମୟରେ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବା ପାଇଁ ମୁଁ ପ୍ରୟାସ ଜାରି ରଖିଛି। ଠିକ୍ ସେ ପ୍ରକାର ଭାବରେ ଆଜି ପୁଣି ଏହି ସମୟରେ ଆଉ ଏକ ବିଶେଷ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ମନସ୍ଥ କରିଅଛି। ଆଉ ଆପଣମାନଙ୍କର ମନେ ଥିବ ଯେ ଗତ କିଛି ଦିନ ତଳେ ଆମେ ପ୍ରକାଶିତ ବାକ୍ୟ ତାର 2 ଅଧ୍ୟାୟ 1 ପଦ ଠାରୁ ଆଉ 7 ପଦ ମଧ୍ୟରେ ଥିବା ଏଫିସ ମଣ୍ଡଳୀ ନିକଟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ସମ୍ପର୍କରେ ଆମେ ପଠନ ଏବଂ ଆଲୋଚନା କରିଥିଲୁ। ଠିକ୍ ସେହି ପ୍ରକାର ଭାବରେ ଆଜି ଦ୍ୱିତୀୟ ମଣ୍ଡଳୀ ଅର୍ଥାତ୍ ସ୍ମୁର୍ଣ୍ଣା ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ସମ୍ପର୍କରେ ଆମେ ଏହି ସମୟରେ ପଠନ ଏବଂ ଧ୍ୟାନ କରିବାକୁ ଯିବା, ଯାହାକି 2 ଅଧ୍ୟାୟ 8 ପଦ ଠାରୁ 11 ପଦ ମଧ୍ୟରେ ଆମେ ଥିବାର ଆମେ ଦେଖିବାକୁ ପାଉ। କିନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗର୍ବ କରୁଛି ଯେ ତୁମେ ଦୟାନୁଗ୍ରହ କରି ଏହି ସମୟରେ ମୋତେ ସୁନ୍ଦର ସମୟ ସୁଯୋଗ ଦେଲ ତୁମର ବାକ୍ୟ ଧ୍ୟାନ କରିବା ପାଇଁ, ତୁମର ରବ ଶୁଣିବା ପାଇଁ। ପୁଣି ପ୍ରଭୁ, ତୁମର ବାକ୍ୟ ଧ୍ୟାନ କରୁ କରୁ ମୋର ଆତ୍ମିକ ଜୀବନ ଏବଂ ତୁମରି ପ୍ରିୟ ଲୋକମାନଙ୍କର ଆତ୍ମିକ ଜୀବନ ନିଷ୍ଠା ହେବା ନିମନ୍ତେ ପ୍ରଭୁ ଏହି ସୁନ୍ଦର ସମୟ ସୁଯୋଗ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଇ ନିବେଦନ କରୁଛି। ଯେଉଁ ବାକ୍ୟ ମୁଁ ଧ୍ୟାନ କରିବା ନିମନ୍ତେ ମନସ୍ଥ କରିଅଛି, ସେ ବାକ୍ୟକୁ ମୁଁ ତୁମର ହସ୍ତରେ ଦେଇ ନିବେଦନ କରୁଛି, ତୁମେ ତାକୁ ସ୍ପର୍ଶ କରି ସିଦ୍ଧ ହେବାକୁ ଦିଅ। ପୁଣି ମୁଁ ଯେ ତୁମର ଦୀନ ଦାସ, ମୋର ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ମୋତେ ସମ୍ପୂର୍ଣ୍ଣ ଆବୋରି ଆବଶ୍ୟକ ନିଷ୍ଠାଜନକ ବାକ୍ୟ ଏ ଦିନ ମୁଖରେ ପ୍ରକାଶ କରି ତୁମେ ଗୌରବ ପ୍ରଶଂସା ପାଅ ବୋଲି ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଛି, ଆମେନ୍। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ସମୟରେ ଆମେ ସମୟ ବିଳମ୍ବ ନ କରୁଣୁ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା, ଯାହାକି ସ୍ମୁର୍ଣ୍ଣା ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ଆମେ 2 ଅଧ୍ୟାୟ 8 ପଦ ଠାରୁ 11 ପଦରେ ଆମେ ଦେଖିବାକୁ ପାଉ। 8 ପଦରେ ଏ ପ୍ରକାର ଲେଖାଯାଏ, ସ୍ମୁର୍ଣ୍ଣା ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପ୍ରଥମ ଓ ଶେଷ, ଯେ ମୃତ ହୋଇ ପୁନର୍ଜୀବିତ ହେଲେ, ସେ ଏହା କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ମୁର୍ଣ୍ଣା ମଣ୍ଡଳ ବିଶ୍ୱାସୀମାନଙ୍କ ନିକଟକୁ ପତ୍ର ଲେଖିବାକୁ ଯାଇ ଆରମ୍ଭରେ କହୁଛନ୍ତି ଯେ ପ୍ରଥମ ଓ ଶେଷ ଆଉ ଯେ ମୃତ ହୋଇ ପୁନର୍ଜୀବିତ ହେଲେ, ସେ ଏହା କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯେଉଁ ଆମ୍ଭେ ପ୍ରଥମ ଓ ଶେଷ ଆଉ ଆମ୍ଭେ ମୃତ ହୋଇ ପୁନର୍ଜୀବିତ ହୋଇଅଛୁ, ଏଇ ସମାନ ବାକ୍ୟଟା ଏଇଟା ମିଶେଇକରି ଆମେ ଦୁଇଥର ଏଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ତାର ପ୍ରଥମ ଅଧ୍ୟାୟ, ପ୍ରକାଶିତ ତାର ପ୍ରଥମ ଅଧ୍ୟାୟ 18 ପଦରେ, ପୁଣି 2 ଅଧ୍ୟାୟ 8 ପଦରେ ଏ ପ୍ରକାର ଦୁଇଥର ସେଇ ସମାନ ବାକ୍ୟ ପୁନରାବୃତ୍ତି କରାଯାଇଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ କଥାକୁ ଗୋଟିଏ ସ୍ଥାନରେ ଦୁଇଥର ରିପିଟ୍ କରିବାର ଅର୍ଥ ଏହାର ଗୋଟେ ଅନେକ ବାସ୍ତବତା ରହିଛି ଏବଂ ଏହାର ଗୋଟେ ଗୁରୁତ୍ୱ ରହିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆରମ୍ଭ ଏବଂ ଶେଷ, ଅର୍ଥାତ୍ ମନୁଷ୍ୟ ଜାତିର ସେ ଆରମ୍ଭ ଏବଂ ଶେଷ। ପୁଣି ସେ ମନୁଷ୍ୟମାନଙ୍କର ପରିତ୍ରାଣ, ମୁକ୍ତି, ଉଦ୍ଧାର ନିମନ୍ତେ ସେ ମନୁଷ୍ୟ ଭାବରେ ଶାରୀରିକ ଭାବରେ ମୃତ୍ୟୁଭୋଗ କଲେ। ପୁଣି ସେ ଆତ୍ମିକ ଭାବରେ ପୁନରୁତ୍ଥିତ ହୋଇ ପୁଣି ଦ୍ୱିତୀୟ ଥର ନିମନ୍ତେ ଏହି ଜଗତକୁ ଆସିବେ ଏବଂ ଏହି ଜଗତରେ ସେ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତି ରାଜ୍ୟ ସ୍ଥାପନ କରିବେ। ଏହାକୁ ମାନେ ଆମମାନଙ୍କର ବିଶ୍ୱାସ ଜୀବନକୁ ସୁଦୃଢ଼ କରିବା ନିମନ୍ତେ ଏବଂ ଆମମାନଙ୍କର ଜୀବନରେ ଭରସା ସ୍ଥାପନ କରିବା ନିମନ୍ତେ ସେହି ସମାନ ବାକ୍ୟ ପୁନର୍ବାର ସେ ଏକାଧିକ ଥର ପୁନରାବୃତ୍ତି କରୁଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ସ୍ମୁର୍ଣ୍ଣା ଶବ୍ଦ ସମ୍ପର୍କରେ ଆମେ ପଦେ କିଛି ଆଲୋଚନା କରିବା। ଆମେ ଜାଣୁ ଯେ ସ୍ମୁର୍ଣ୍ଣା ହେଉଛି ଏକ ସୁଗନ୍ଧଯୁକ୍ତ ଦ୍ରବ୍ୟ, ଯାହାକି ବାଇବଲର ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉ। ବିଶେଷ କରି ଯଦି ଆମେ ମାଥ୍ୟୁ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 11 ପଦ, ପୁଣି ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 39 ଏବଂ 40 ପଦରେ ଆମେ ଦେଖୁ, ତାହେଲେ ଯଥାକ୍ରମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଏବଂ ମୃତ୍ୟୁ ସମୟରେ ଏହି ସ୍ମୁର୍ଣ୍ଣା ନାମକ ସୁଗନ୍ଧି ଦ୍ରବ୍ୟର ଉପଯୋଗିତା ଏବଂ ଅପରିହାର୍ଯ୍ୟତା ବିଷୟରେ ଆମେ ଦେଖିବାକୁ ପାଉ। ଅର୍ଥାତ୍ ଆଉ ଏହି ସ୍ମୁର୍ଣ୍ଣା ଦ୍ରବ୍ୟଟା ଯେମିତିକି ମନୁଷ୍ୟ ଜାତି ନିମନ୍ତେ, ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ଜଗତରେ ଥିବା ସମୟରେ ଶାରୀରିକ ଜୀବନରେ ତାଙ୍କର ନିମନ୍ତେ ଯେପରି ଗୋଟେ ଆବଶ୍ୟକ ଏବଂ ଅପରିହାର୍ଯ୍ୟ ଗୋଟେ ବସ୍ତୁ ହୋଇଥିଲା, ଠିକ୍ ସେହି ପ୍ରକାର ଭାବରେ ଏହି ମଣ୍ଡଳୀ ଅର୍ଥାତ୍ ସ୍ମୁର୍ଣ୍ଣା ମଣ୍ଡଳୀ ହେଉଛି ମାନେ ସମଗ୍ର ପୃଥିବୀର ବିଶ୍ୱାସୀମାନଙ୍କ ନିମନ୍ତେ ଏବଂ ସମଗ୍ର ପୃଥିବୀରେ ମଣ୍ଡଳୀମାନଙ୍କ ନିମନ୍ତେ ଗୋଟେ ଆଦର୍ଶ ଏବଂ ଗୋଟେ ଉଦାହରଣ ଭାବରେ ନିଜର ପରିଚୟ ସ୍ଥାପନ କରିଥିବାର ବିଷୟ ଏଇଟା ଆମେ ଦେଖିବାକୁ ପାଉ। ଆଉ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେବେଳେ ଆମେ ଏଫିସ ପୁସ୍ତକ ତାର 5 ଅଧ୍ୟାୟ ପଠନ କରୁ, ସେଠାରେ ଆଉ ପ୍ରେରିତ ପୌଲ ଏଫିସ ମଣ୍ଡଳୀ ବିଶ୍ୱାସୀମାନଙ୍କୁ ଗୋଟେ କଥା କହନ୍ତି ଯେ ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ ବୋଲି ସେ ଲେଖିଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଯେପରି ସୁଗନ୍ଧି ଦ୍ରବ୍ୟଟା ଯେମିତିକି ମନୁଷ୍ୟମାନଙ୍କ ନିମନ୍ତେ ଗୋଟେ ଉପଯୋଗୀ ଏବଂ ଅତି ଆବଶ୍ୟକ ଏବଂ ଅପରିହାର୍ଯ୍ୟ ବସ୍ତୁ, ଠିକ୍ ସେହିପରି ମଣ୍ଡଳୀ ଗୁଡ଼ିକ ଉପରେ ଏବଂ ବିଶ୍ୱାସୀମାନଙ୍କ ନିମନ୍ତେ ଏହି ସ୍ମୁର୍ଣ୍ଣା ମଣ୍ଡଳୀ ଏକ ମାନେ ଉପଯୋଗୀ ମଣ୍ଡଳୀ ଏବଂ ଗୋଟେ ଆଦର୍ଶ ମଣ୍ଡଳୀ ଏବଂ ଉଦାହରଣ ସ୍ଥାପନ କରିଥିବା ଗୋଟେ ମଣ୍ଡଳୀ ଭାବରେ ଏଠି ପ୍ରକାଶ କରାଯାଇଥିବାର ଆମେ ଦେଖିବାକୁ ପାଉ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ଆଉ ଇଏ ହେଉଛି ମାନେ ସ୍ମୁର୍ଣ୍ଣା ନାମ ସମ୍ପର୍କୀୟ ଏକ ସଂକ୍ଷିପ୍ତ ଆଲୋଚନା ଆମେ ଦେଖିବାକୁ ପାଉ। ଏହି ସମୟରେ ଆମେ ମଣ୍ଡଳୀର ଉତ୍ତମ କର୍ମ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯିବା, ଯାହାକି ଆମେ 9 ପଦ ଏବଂ 10 ପଦରେ ଆମେ ଦେଖିବାକୁ ପାଉ। 9 ପଦରେ ଆମେ ଦେଖିବା, ଏ ପ୍ରକାର ଲେଖା ଥିବାର ଆମେ ଦେଖିବାକୁ ପାଉ, ଆମ୍ଭେ ତୁମର କ୍ଲେଶ ଓ ଦୀନତା ଜାଣୁ, ପୁଣି ବ୍ରାକେଟ ଲେଖାଯାଏ, କିନ୍ତୁ ତୁମ୍ଭେ ଧନବାନ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ସ୍ମୁର୍ଣ୍ଣା ମଣ୍ଡଳ ବିଶ୍ୱାସୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପ୍ରଶଂସା କରି କହନ୍ତି ଯେ ଆମ୍ଭେ ତୁମର କ୍ଲେଶ ଓ ଦୀନତା, କ୍ଲେଶ ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ କ୍ଲେଶ ହେଲେ ବିଭିନ୍ନ ପ୍ରକାର ପରୀକ୍ଷା, ବିଭିନ୍ନ ପ୍ରକାର ତାଡ଼ନା, ବିଭିନ୍ନ ପ୍ରକାର ଶୈତାନର ହସ୍ତକ୍ଷେପ, ଶୈତାନର ଆକ୍ରମଣ ଏବଂ ଦୁଷ୍ଟ ଲୋକମାନଙ୍କର ଆକ୍ରମଣ, ଏ ସମସ୍ତକୁ କ୍ଲେଶ ଭାବରେ ଆମେ ବାଇବଲରେ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉ। ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ କ୍ଲେଶ ହେଉଛି ଗୋଟେ ଅବଶ୍ୟମ୍ଭାବୀ ବିଷୟ। ଆମେ ଖ୍ରୀଷ୍ଟ ବିଶ୍ୱାସୀ ହୋଇକରି ଆମ ଜୀବନରେ କ୍ଲେଶ ଆସିବ ନାହିଁ, କ୍ଲେଶ ଆମକୁ ସ୍ପର୍ଶ କରିବ ନାହିଁ, ଆମେ କେବେ ବି ମଧ୍ୟ ସେଇଟା ଆମେ ସେପରି ଚିନ୍ତା କରିପାରିବା ନାହିଁ। ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଆମେ ଆମ ଜୀବନରେ ଅନେକ ସମୟରେ କ୍ଲେଶ ଆସିବ, ପରୀକ୍ଷା ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ ଯେ ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ତୁମେ ଧୈର୍ଯ୍ୟ ଧର, ସାହସ ଧର, କାରଣ ମୁଁ ଜଗତକୁ ଜୟ କରିଅଛି। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କ୍ଲେଶର ଅଧୀନ ହେଲେ, ସେ ମାନେ ତାଡ଼ନାର ଅଧୀନ ହେଲେ ଏବଂ ଆଉ ମୃତ୍ୟୁର ଅଧୀନ ହେଲେ। ତାଙ୍କଠାରେ କୌଣସି ପାପ, ଅଧର୍ମ, ଅପରାଧ ନଥିଲେ ମଧ୍ୟ ଆମଙ୍କର ପାପ ଏବଂ ପାପର ପ୍ରାୟଶ୍ଚିତ୍ତ ନିମନ୍ତେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣାକୁ ସୁଗନ୍ଧି ନୈବେଦ୍ୟ ସ୍ୱରୂପ ନିଜକୁ ସେ ବଳି ରୂପେ ଉତ୍ସର୍ଗ କରିଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଠିକ୍ ସେ ପ୍ରକାର ଭାବରେ ଆମେ ପ୍ରଭୁଙ୍କର ଅନୁଗାମୀ ହେଇଥିବାରୁ, ଆମେ ପ୍ରଭୁଙ୍କର ଆଶ୍ରିତ ହୋଇଥିବାରୁ ଏବଂ ପ୍ରଭୁଙ୍କର ସେବାକାରୀ ହୋଇଥିବାରୁ ଆମମାନଙ୍କ ଜୀବନରେ କ୍ଲେଶ ଅବଶ୍ୟମ୍ଭାବୀ। ଏକଥା ଏଠି ଆମେ ସ୍ମୁର୍ଣ୍ଣା ମଣ୍ଡଳୀ ଦେଇ ପ୍ରଭୁ ଆମମାନଙ୍କୁ କଥା କହିବାକୁ ଚାହାନ୍ତି। ସେ ଭିତରେ କହନ୍ତି ଯେ ଆମେ ତୁମର ଦୀନାବସ୍ଥା ଜାଣୁ, ଅର୍ଥାତ୍ ମାନେ ଇତିହାସରୁ ଜଣାଯାଏ ଯେ ଏହି ସ୍ମୁର୍ନା ମଣ୍ଡଳୀଟି ଜାଗତିକ ଭାବରେ ବା ଭୌତିକ ଭାବରେ ସେ ଗରିବ ଥିଲା, ଏକ ଦୀନ ଅବସ୍ଥା ଥିଲା, ତାର ଅନେକ ଅଭାବ ଅନାଟନ ଥିଲା। କିନ୍ତୁ ତଥାପି ସେ ଧନୀ ଭାବରେ ଏଇଠି ତାଙ୍କୁ ଉଲ୍ଲେଖ କରାଯାଇଥିବାର କାରଣ ହେଉଛି ଯେ ଯଦି ସେ ମାନେ ଜାଗତିକ ଭାବରେ, ଭୌତିକ ଭାବରେ ତାର ଅନେକ ଅଭାବ ଥିଲା, ଅନେକ ମାନେ ଚଳିବା ନିମନ୍ତେ କିମ୍ବା କୌଣସି ଉପଯୁକ୍ତ ସେବାଗୃହ ମଧ୍ୟ ଥିଲା କି ନାହିଁ, ଏହି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କଲେ ମଧ୍ୟ ସେମାନଙ୍କର ବିଶ୍ୱାସ ଜୀବନ, ସେମାନଙ୍କର ପ୍ରାର୍ଥନା ଜୀବନ, ସେମାନଙ୍କର ପ୍ରଭୁଙ୍କ ସହିତ ଲାଗି ରହିବାର ଜୀବନ ଏକ ଗୋଟେ ଉଦାହରଣ ସେମାନେ ସ୍ଥାପନ କରିଛନ୍ତି, ଗୋଟେ ଆଦର୍ଶ ସ୍ଥାପନ କରିଛନ୍ତି। ସେଇଟା ହିଁ ସେମାନଙ୍କର ଧନ ଭାବରେ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ କରିଥିବାର ଆମେ ଦେଖିବାକୁ ପାଉ। ଯଦି ଆମେ ଆଉ ଯାକୁବଙ୍କର ପତ୍ର ତାର 2 ଅଧ୍ୟାୟ 5 ପଦ ଯେତେବେଳେ ଆମେ ପଠନ କରୁ, ସେଇଠି ଯାକୁବ କହନ୍ତି ଯେ ଯେଉଁମାନେ ଜାଗତିକ ଭାବରେ ଏବଂ ଭୌତିକ ଜୀବନରେ ଯେଉଁମାନେ ଗରିବ ଦରିଦ୍ର, ସେମାନେ ଆତ୍ମିକ ଭାବରେ ସ୍ୱର୍ଗରେ ସେମାନେ ଧନବାନ ଏବଂ ସେମାନେ ଆଉ ଅନେକ ପ୍ରଶଂସାର ଅଧିକାରୀ ବୋଲି ଆମେ ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, 9 ପଦର ଦ୍ୱିତୀୟ ଅନୁଚ୍ଛେଦରେ ଲେଖାଯାଏ, ଯେଉଁମାନେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୈତାନ ଦଳର ଲୋକ, ଏ ବିଷୟରେ ତୁମେ ସେମାନଙ୍କୁ ଚିହ୍ନି, ସେମାନଙ୍କୁ ଜାଣି ସେମାନଙ୍କୁ ନିନ୍ଦା କରୁଥିବାର ବିଷୟ ମଧ୍ୟ ମୁଁ ଜାଣେ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ସ୍ମୁର୍ନା ମଣ୍ଡଳୀ ବିଶ୍ୱାସୀମାନଙ୍କୁ ସେ କହନ୍ତି ଏବଂ ସେମାନଙ୍କୁ ପ୍ରଶଂସା ଦେଇ କହୁଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଆମେ କେବଳ ବିଶ୍ୱାସୀ ହେଲେ ହେବ ନାହିଁ, ମାତ୍ର ପ୍ରତ୍ୟେକ ଲୋକଙ୍କର ମାନେ ସ୍ୱଭାବ, ପ୍ରତ୍ୟେକ ଲୋକଙ୍କର ଜୀବନଶୈଳୀ ଏବଂ ତାର ପ୍ରଭୁଙ୍କ ସହିତ ଚାଲିବା ଏବଂ ପ୍ରଭୁଙ୍କ ସହିତ ତାଙ୍କର ମାନେ ଆଦର୍ଶ କ'ଣ, ସେ ସମ୍ପର୍କରେ ଜାଣିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ତାଙ୍କର ଆତ୍ମାଙ୍କର ଅଭିଷେକ ଦେଇଛନ୍ତି, ଯଦ୍ୱାରା କି ଆମେ ପ୍ରତ୍ୟେକ ଲୋକଙ୍କୁ ଆମେ ମାନେ ଅନ୍ଧ ଭାବରେ ବିଶ୍ୱାସ ନ କରି, ଅନ୍ଧ ଭାବରେ ଗ୍ରହଣ ନ କରି, ସେମାନଙ୍କର ଜୀବନ, ସେମାନଙ୍କର ଆଚରଣ ବିଷୟରେ ଆମେ ସଚେତନ ହୋଇ ସେମାନଙ୍କୁ, ସେମାନେ ଯଦି ଠିକ୍ରେ କାର୍ଯ୍ୟ କରୁଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି, ପ୍ରଭୁଙ୍କ ନିମନ୍ତେ ଯଦି ଜୀବନଯାପନ କରୁଛନ୍ତି, ଆମେ ସେମାନଙ୍କୁ ଗ୍ରହଣ କରିବା। କିନ୍ତୁ ଯେଉଁମାନେ ଆଉ ପ୍ରଭୁଙ୍କ ନାମରେ ସେମାନେ ନିଜର ସ୍ୱାର୍ଥ ଏବଂ ନିଜର ଅଭିସନ୍ଧି ର ଆଶା ରଖି ସେମାନେ କାର୍ଯ୍ୟ କରନ୍ତି, ସେମାନଙ୍କୁ ଆମେ ବିରୋଧ କରିବାକୁ ହେବ ଏବଂ ସେମାନଙ୍କୁ ଆମେ ନିନ୍ଦା କରିବାକୁ ପଡ଼ିବ, ଯାହାକି ଏଇଠି ଆମେ ସ୍ମୁର୍ନା ମଣ୍ଡଳୀ ବିଶ୍ୱାସୀମାନଙ୍କର ଜୀବନରୁ ଆମେ ଏଇଠି ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମର ଆଲୋଚନାର ତୃତୀୟ ଓ ଚତୁର୍ଥ ବିନ୍ଦୁ, ତୃତୀୟ ଓ ଚତୁର୍ଥ ବିନ୍ଦୁ କ'ଣ ନା, ମଣ୍ଡଳୀ ପ୍ରତି କୌଣସି ପ୍ରଭୁଙ୍କର ଆକ୍ଷେପ ଅଛି କି ନାହିଁ ଏବଂ କୌଣସି ଦୋଷାରୋପର ବିଷୟ ଅଛି କି ନାହିଁ। ଯଦି ଦୋଷାରୋପ ଅଛି, ପ୍ରଭୁ କି ପ୍ରକାର ଭର୍ତ୍ସନା ଦିଅନ୍ତି, କିପରି କି ପ୍ରକାର ତାଗିଦ ଦିଅନ୍ତି, ସେ ସମ୍ପର୍କରେ ଆମେ ଆମର ଆଲୋଚନାର ତୃତୀୟ ଚତୁର୍ଥ ବିନ୍ଦୁକୁ ଆସେ। କିନ୍ତୁ ଏଇଠି ଆମେ ସ୍ମୁର୍ନା ମଣ୍ଡଳୀର ବିଶ୍ୱାସୀମାନଙ୍କ ଜୀବନରେ କୌଣସି ଦୋଷାରୋପ ବା କୌଣସି ଆକ୍ଷେପ ବା କୌଣସି ଭର୍ତ୍ସନା ଥିବାର ଆମେ ଦେଖିବାକୁ ପାଉନାହୁଁ। ଏଇଠି ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଏ ଯେଉଁ ସାତୋଟି ମଣ୍ଡଳୀ ଆମେ ଏସିଆ ମାଇନରରେ ସ୍ଥାପିତ ହୋଇଥିବାର ଆମେ ଦେଖିବାକୁ ପାଉ, ଏ ସାତୋଟି ମଣ୍ଡଳୀ ମଧ୍ୟରୁ ଦୁଇଟି ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ମାନେ ଆରୋପ, କୌଣସି ମାନେ ଧମକ ବା କୌଣସି ଭର୍ତ୍ସନା ଥିବାର ଆମେ ଦେଖିବାକୁ ପାଉନାହୁଁ। ସେଇ ଦୁଇଟି ମଣ୍ଡଳୀ ହେଲା ପ୍ରଥମରେ ସ୍ମୁର୍ନା ଏବଂ ଦ୍ୱିତୀୟ ହେଉଛି ଫିଲାଡେଲଫିଆ। ଏହି ଦୁଇଟି ମଣ୍ଡଳୀ ବ୍ୟତୀତ ପ୍ରତ୍ୟେକଙ୍କ ଠାରେ କିଛି ନା କିଛି ଦୋଷ ତ୍ରୁଟି ଥିବାର ଏବଂ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଭର୍ତ୍ସନା କରିଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଆଲୋଚନାର ପଞ୍ଚମ ବିନ୍ଦୁ ହେଉଛି ଯେ ମଣ୍ଡଳୀ ପ୍ରତି ପ୍ରଭୁଙ୍କର ଉତ୍ସାହ ଏବଂ ସତର୍କବାଣୀ। ମଣ୍ଡଳୀ ପ୍ରତି ପ୍ରଭୁଙ୍କର ଆଉ ଉତ୍ସାହ ଏବଂ ସତର୍କବାଣୀ କ'ଣ, ଯାହାକି ଆମେ 10 ପଦରେ ଆମେ ଦେଖିବାକୁ ପାଉ। 10 ପଦରେ ଏ ପ୍ରକାର ଲେଖାଯାଏ, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୈତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ। ଆଉ ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି 10 ପଦରେ ପ୍ରାୟ 4-5ଟି ଅନୁଚ୍ଛେଦର କଥା ଆମେ ଦେଖିବାକୁ ପାଉ। ପ୍ରଥମରେ ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଛ, ସେସବୁ ଭୟ କର ନାହିଁ।
ଅର୍ଥାତ୍ ମଣ୍ଡଳୀ, ଅର୍ଥାତ୍ ସ୍ମୁର୍ଣ୍ଣା ମଣ୍ଡଳୀ ଯଦିଚ ଏତେ ସବୁ ବିଶ୍ୱାସର ଏବଂ ଧାର୍ମିକତାର ଏବଂ ପ୍ରଭୁଙ୍କ ସହିତ ଚାଲିବାର ଗୋଟେ ଆଦର୍ଶ ଏବଂ ଗୋଟେ ଉଦାହରଣ ସ୍ୱରୂପ ସ୍ଥାପିତ ହୋଇଥିବା ଗୋଟେ ମଣ୍ଡଳୀ, ତଥାପି ସେମାନଙ୍କ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ସେମାନଙ୍କ ଠାରୁ କିଛି ଆଶା କରିଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ସେମାନଙ୍କ ଜୀବନରେ ଦୁଃଖ ଏବଂ ଆଉ ଶୈତାନର ପରୀକ୍ଷା ଏବଂ ଶୈତାନର ପ୍ରଲୋଭନ ସେମାନଙ୍କ ଜୀବନରେ ଆସିବ ବୋଲି ଏଠି ସତର୍କ କରିଥିବାର ଆମେ ଦେଖିବାକୁ ପାଉ। ଯାହାକି ଦ୍ୱିତୀୟରେ ଆମେ ଦେଖିବାକୁ ପାରୁଛୁ ଯେ ପରୀକ୍ଷକ ଶୈତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ। ତୃତୀୟରେ ଆମେ ଦେଖିବାକୁ ପାରୁଛୁ, ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବା। ଚତୁର୍ଥରେ ଆମେ ଦେଖିବାକୁ ପାରୁଛୁ ଯେ ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଗୋଟେ ମନରେ ପ୍ରଶ୍ନ ଆସେ ଯେ ମାନେ ଏଇ ସ୍ମୁର୍ଣ୍ଣା ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ଦୋଷାରୋପ ବା ଗୋଟେ ଆକ୍ଷେପ ବା କୌଣସି ଭର୍ତ୍ସନା ନଥାଇ ମଧ୍ୟ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ପୁଣି ସେଇ ମଣ୍ଡଳୀ ପ୍ରତି ଏସବୁ ଯେଉଁ ଆହୁରି ଅଧିକ ପରୀକ୍ଷା ଆଉ ତାଡ଼ନା ଏବଂ ଶୈତାନର ହସ୍ତକ୍ଷେପ ଦ୍ୱାରା ସେମାନେ କାରାଗାରରେ ନିକ୍ଷେପ ହେବାର ଆଶଙ୍କା ବିଷୟରେ ଆଉ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁମତି ଦେଲେ, ଏଇ ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ। କାରଣ ମନୁଷ୍ୟ ଜୀବନରେ ଅନେକ ସମୟରେ ଏ ଗୋଟେ ଚିନ୍ତା ଥାଏ ଯେ ମୁଁ ପ୍ରଭୁଙ୍କର ସେବା କରିଥିବା ହେତୁ, ପ୍ରଭୁଙ୍କର ଅନୁଗାମୀ ହୋଇଥିବାରୁ, ପ୍ରଭୁଙ୍କର ଆଉ ପଛରେ ମୁଁ ଚାଲିବା ହେତୁ ମୋର କୌଣସି ଅଭାବ ହେବାକୁ ହେବ ନାହିଁ, ମୋର ଜୀବନରେ ପରୀକ୍ଷା ହେବାକୁ ହେବ ନାହିଁ, ମୋର ଜୀବନରେ ତାଡ଼ନା ହେବାକୁ ହେବ ନାହିଁ, କାରଣ ମୁଁ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ସହିତ ମୁଁ ବସବାସ କରୁଛି, ତାଙ୍କର ସନ୍ତୋଷଜନକ ଜୀବନଯାପନ କରୁଛି। ଆଉ ଏଥିପାଇଁ ମୋର ଜୀବନରେ ନକାରାତ୍ମକ କୌଣସି ବିଷୟ ଆମ ଜୀବନରେ ଆସିବାକୁ ହେବ ନାହିଁ ବୋଲି ଅନେକ ସମୟରେ ଆମର ଚିନ୍ତା ଥାଏ। ଏଇଟା ହେଉଛି ମନୁଷ୍ୟର ଗୋଟେ ଟେଣ୍ଡେନ୍ସି, ମନୁଷ୍ୟର ଗୋଟେ ସ୍ୱଭାବ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଭିନ୍ନ ଚିନ୍ତାଧାରା ଏବଂ ଭିନ୍ନ ତାଙ୍କର ଯୋଜନା ସଂକଳ୍ପ ଥାଏ। ଅର୍ଥାତ୍ ଆମେ ବାଇବଲ ଯଦି ଆମେ ଦେଖିବା, ବିଶେଷ କରି ପ୍ରକାଶିତ ବାକ୍ୟ ତାର 22 ଅଧ୍ୟାୟ 11 ପଦରେ ସେଠି ଲେଖାଯାଏ ଯେ ଯେଉଁମାନେ ଅଶୁଚି ସେମାନେ ଆହୁରି ଅଶୁଚି ହୁଅନ୍ତୁ, ଯେଉଁମାନେ ଅଧାର୍ମିକ ସେମାନେ ଆହୁରି ଅଧାର୍ମିକ ହୁଅନ୍ତୁ, ମାତ୍ର ଯେଉଁମାନେ ଧାର୍ମିକ ସେମାନେ ଆହୁରି ଧାର୍ମିକ ହୁଅନ୍ତୁ, ଯେଉଁମାନେ ଶୁଚି ସେମାନେ ଆହୁରି ଶୁଚି ହୁଅନ୍ତୁ ବୋଲି ସେ ଲେଖା ଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ କ'ଣ କହିବାକୁ ଚାହାନ୍ତି, ମାନେ ଆମେ ଯଦି ଆଜି ବିଶ୍ୱାସରେ ଅଛୁ, ଆମେ ଯଦି ଧାର୍ମିକ ଜୀବନଯାପନ କରୁଛୁ, ଆମେ ଯଦି ପ୍ରଭୁଙ୍କର ନିମନ୍ତେ ସାକ୍ଷ୍ୟମୟ ଜୀବନ କାଟୁଛୁ, ତାହେଲେ ଆହୁରି ଆମମାନଙ୍କର ବିଶ୍ୱାସ ଜୀବନକୁ ବଢ଼ିବା ପାଇଁ ଆମେ ବିଶ୍ୱାସରେ, ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ଲାଗି ରହିବାରେ, ତାଙ୍କର ଅନୁଗମନ କରିବାରେ, ତାଙ୍କର ନିମନ୍ତେ ସାକ୍ଷ୍ୟମୟ ଜୀବନ କାଟିବା ନିମନ୍ତେ, ଆମର ବିଶ୍ୱାସ ଜୀବନକୁ ଆହୁରି ପ୍ରଖର କରିବା ପାଇଁ, ବିଶ୍ୱାସରେ ସ୍ଥିର ରହିବା ପାଇଁ, ଆହୁରି ଆଗକୁ ଯିବା ପାଇଁ, ଆହୁରି ଉପରକୁ ଯିବା ପାଇଁ, ଭିତରକୁ ଯିବା ପାଇଁ ପ୍ରଭୁ ଚାହାନ୍ତି। ଯଦି ଏଇ ବିଷୟରେ ଆମେ ଜାଣିବା ପାଇଁ ଆମେ ପ୍ରମାଣ ଚାହୁଁ, ତାହେଲେ ମୁଁ ଏ ସମୟରେ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ପଠନ କରିବାକୁ ଚାହେଁ, ଯାହାକି ପ୍ରଥମ ତେସଲନିକି ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ର ତାର 4 ଅଧ୍ୟାୟ, ପ୍ରଥମ ତେସଲନିକି ତାର 4 ଅଧ୍ୟାୟ, ମୁଁ ସବୁଯାକ ପଠନ କରିବି ନାହିଁ, ଦ୍ୱିତୀୟ ଅନୁଚ୍ଛେଦରେ ମୁଁ ଯାହା ଲେଖା ଅଛି ସେଇଟା ପଠନ କରେ। ତାହା ଏ ପ୍ରକାର ଲେଖାଯାଏ, ତଦନୁସାରେ ଆହୁରି ଅଧିକ ଅଗ୍ରସର ହେବା ନିମନ୍ତେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ନାମରେ ତୁମ୍ଭମାନଙ୍କୁ ଅନୁରୋଧ କରି ଉତ୍ସାହ ଦେଉଅଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ପ୍ରେରିତ ପୌଲ ତେସଲନିକି ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏଠି ଗୋଟେ ତାଙ୍କଠାରୁ ଗୋଟେ ଅଧିକ ଆଶା କରିଥିବାର ବିଷୟ ଆମେ ଦେଖିବାକୁ ପାଉ। ସେମାନଙ୍କର ବିଶ୍ୱାସ ଜୀବନ, ସେମାନଙ୍କର ପ୍ରାର୍ଥନା ଜୀବନ, ସେମାନଙ୍କର ସେବା ଜୀବନ ଏବଂ ପ୍ରଭୁଙ୍କ ସହିତ ଲାଗି ରହିବାର ଜୀବନ ବିଷୟରେ ସେ ଶୁଣି ସେ ଖୁସି ବ୍ୟକ୍ତ କଲେ, ସେ ଆନନ୍ଦିତ ହେଲେ। ତା ସଙ୍ଗେ ସଙ୍ଗେ ପୁଣି ଆଉ ସେମାନଙ୍କୁ ଆହୁରି ଅଗ୍ରସର ହେବା ନିମନ୍ତେ, ଆହୁରି ବିଶ୍ୱାସରେ ଆଗକୁ ବଢ଼ିବା ନିମନ୍ତେ, ପ୍ରାର୍ଥନାରେ ପ୍ରଭୁଙ୍କ ସହଭାଗିତାରେ ଆହୁରି ଆଗକୁ ବଢ଼ିବା ନିମନ୍ତେ ସେ ଆଶା କରିଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ସେହି ସମାନ ଭାବରେ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ମୁର୍ଣ୍ଣା ମଣ୍ଡଳ ବିଶ୍ୱାସୀମାନଙ୍କ ନିକଟରେ ସେହି ଆଶା, ସେହି ଅଭିଳାଷ ରଖିଥିବାର ବିଷୟ ଆମେ ଦେଖିବାକୁ ପାଉ। ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ କେବେ ମଧ୍ୟ ଆମେ ବିଶ୍ୱାସରେ ଏବଂ ଧାର୍ମିକତାରେ ଏବଂ ପ୍ରଭୁଙ୍କର ଅନୁଗମନ କରିବାରେ ମୁଁ ଏକ ଉଚ୍ଚତର ସୋପାନକୁ ପହଞ୍ଚି ଆସିଛି ଏବଂ ମୋ ବିଶ୍ୱାସରେ ପରିପକ୍ୱ ହୋଇଛି, ଏ ପ୍ରକାର ଭାବରେ ଚିନ୍ତା କରିବା, ଏ ପ୍ରକାର ଯୁକ୍ତି ବାଢ଼ିବା ଆମମାନଙ୍କର ଅଧିକାର ନାହିଁ। ଅର୍ଥାତ୍ ଆମର ଆଜି ଆମର ବିଶ୍ୱାସ ଜୀବନର ଷ୍ଟାଣ୍ଡାର୍ଡ଼ ଯାହା ଅଛି, ଏହାଠାରୁ ଆହୁରି ଅଧିକ ପରିମାଣରେ, ଅଧିକ ଭାବରେ ବଢ଼ାଇବା ପାଇଁ ପ୍ରଭୁ ଚାହାନ୍ତି, ଯଦ୍ୱାରା ଆମେ ସେଇ ଅନୁସାରେ ସେଇ ର୍ୟାଙ୍କର ଆମେ ଦିନେ ପୁରସ୍କୃତ ହେବା। ସେଇ ର୍ୟାଙ୍କରେ ଆମର ମାନେ ପ୍ରଭୁଙ୍କ ରାଜ୍ୟରେ ଆମର ଅଧିକାର ଏବଂ ଆମର ଷ୍ଟାଟସ୍ ସେ ସମୟରେ ରହିବ। ଏଥି ନିମନ୍ତେ ଆମେ ଏହି ବାକ୍ୟ ଦ୍ୱାରା ଆମକୁ ପ୍ରଭୁ ଉତ୍ସାହିତ କରିବାକୁ ଚାହାନ୍ତି ଯେ ଆମେ ବିଶ୍ୱାସରେ ବଢ଼ିବାର ଅଛି, ପ୍ରାର୍ଥନାରେ ବଢ଼ିବାର ଅଛି ଏବଂ ସେବା ଜୀବନରେ ପରୀକ୍ଷା ସହ୍ୟ କରିବାରେ ଆମେ ବଢ଼ିବାର ଅଛି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ମୁର୍ଣ୍ଣା ମଣ୍ଡଳ ବିଶ୍ୱାସୀମାନଙ୍କ ନିକଟରେ ସେ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆଜି ଆମମାନଙ୍କ ଏହି ବାକ୍ୟ ଦ୍ୱାରା ଆମକୁ କଥା କହନ୍ତି, ପ୍ରଭୁଙ୍କର ପ୍ରିୟ ଲୋକମାନେ। ଆଉ ଏ ସମୟରେ ଏଇ ଯେଉଁ ମାନେ ବିଶ୍ୱାସ ଜୀବନରେ ବଢ଼ିବା ନିମନ୍ତେ ଏବଂ ବିଶ୍ୱାସ ଜୀବନରେ ଆମେ ଆଗକୁ ମାନେ ଅଗ୍ରସର ହେବା ନିମନ୍ତେ, ଆହୁରି ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାରେ, ସେବା ଜୀବନରେ ଉପରକୁ ଯିବା ନିମନ୍ତେ ଏବଂ ଭିତରକୁ ଯିବା ନିମନ୍ତେ, ଗଭୀରରୁ ଗଭୀରକୁ ଯିବା ନିମନ୍ତେ ପାଞ୍ଚଟି ପଏଣ୍ଟ କଥା ବର୍ତ୍ତମାନ ମୁଁ ଏଇଠି ପ୍ରକାଶ କରିବାକୁ ଚାହେଁ, ଯାହାକି ପ୍ରଥମରେ ଆମେ ଦେଖିବାକୁ ପାରୁଛୁ, ଖ୍ରୀଷ୍ଟିଆନ ଜୀବନ ହେଉଛି ଦୁଃଖ ନିମନ୍ତେ ନିରୂପିତ। ଯଦି ଆମେ ସେଇ ପ୍ରଥମ ତେସଲନିକୀ ତାର 3ର 3 ପଦରେ ଆମେ ପଠନ କରୁ, ଏଠାରେ ଏ ପ୍ରକାର ଲେଖାଯାଏ, ଯେପରି କେହି ଏହି ସମସ୍ତ କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ, ଆମ୍ଭେମାନେ ସେଥି ନିମନ୍ତେ ନିରୂପିତ ବୋଲି ତୁମ୍ଭେମାନେ ତ ନିଜେ ଜାଣ। କ୍ଲେଶ ଆମମାନଙ୍କ ନିମନ୍ତେ ନିରୂପିତ ହୋଇଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ ଜୀବନରେ କ୍ଲେଶ ଆସିବ ହିଁ ଆସିବ, ପରୀକ୍ଷା ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଦୁଃଖ ଆସିବ। ଏଥିପାଇଁ ଆମେ ନିରୂପିତ, କାରଣ ଆମେ ଏଇ ଜଗତ ପାଇଁ ନୁହଁ, ଆମେ ଜଗତରୁ ଉତ୍ପନ୍ନ ହୋଇନାହୁଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଜଗତରୁ ମନୋନୀତ କରିଛନ୍ତି ତାଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ। ଏଇ ଜଗତ ଆମମାନଙ୍କ ପାଇଁ ଚିରସ୍ଥାୟୀ ନୁହଁ। ମାତ୍ର ଏଇ ଜଗତରେ ଆମେ ଯେତେ ଦିନ ରହିବା, ଏଇ ଆମମାନଙ୍କର ଜାଗତିକ ମାନେ ଜୀବନ କାଳ ମଧ୍ୟରେ ଆମେ ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ ଆମେ ପ୍ରସ୍ତୁତ ହେବାକୁ ଯାଉଥିବା ହେତୁ ଆମମାନଙ୍କ ଜୀବନରେ ଏଇ ଜଗତରେ କ୍ଲେଶ ରହିଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ କୁହାଯାଏ, ଯାହାକି ପ୍ରେରିତ ତାର 14ର 22ରେ ଆମେ ଦେଖିବାକୁ ପାଉ ଯେ ସେଠି ବୋଧେ ପାଉଲ କିମ୍ବା ପିତର କହନ୍ତି ଯେ ଅନେକ କ୍ଲେଶ ମଧ୍ୟ ଦେଇ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଅଛି। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ହେଉଛି ମାନେ ପ୍ରଭୁଙ୍କର ଲୋକମାନଙ୍କ ପାଇଁ ଗୋଟେ ଆହ୍ୱାନପୂର୍ଣ୍ଣ ବିଷୟ ଯେ ଆମେ ରାଜ୍ୟରେ ଯେହେତୁ ଆମେ ପ୍ରବେଶ କରିବାକୁ ଚାହୁଁଛୁ ଏବଂ ଆମ ଅନନ୍ତ ଜୀବନର ଅଧିକାର ହେବା ପାଇଁ ଯେହେତୁ ଆମେ ଚାହୁଁଛୁ, ଏଥିପାଇଁ ଆମମାନଙ୍କ ଜୀବନରେ କ୍ଲେଶ ଆସିବ ଏବଂ ଅନେକ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ରାଜ୍ୟରେ ପ୍ରବେଶ କରିବାର ଅଛି। ଇଏ ହେଉଛି ଦ୍ୱିତୀୟ ବିଷୟ। ତୃତୀୟରେ ଲେଖାଯାଏ, ଯେଉଁମାନେ ପ୍ରକୃତରେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କରିବାକୁ ଚାହାନ୍ତି, ସେମାନେ କ୍ଲେଶ ଭୋଗ କରିବେ ବୋଲି ଦ୍ୱିତୀୟ ତୀମଥି ତାର 3ର 12ରେ ଆମେ ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏହି ସମସ୍ତ ବିଷୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଉତ୍ସାହ ଦେବାକୁ ଚାହାନ୍ତି ଯେ ଆମମାନଙ୍କ ଜୀବନରେ କ୍ଲେଶ ଆସିବ। ଚତୁର୍ଥରେ ଆମେ ଦେଖିବାକୁ ପାରୁଛୁ, ଯାହାକି ରୋମୀ ତାର 8ର 17ରେ, ସେଇ ଅଂଶର ମଧ୍ୟ ଏ ସମୟରେ ମୁଁ ପଠନ କରେ। 8ର 17, ରୋମୀ ତାର 8ର 17ରେ କ'ଣ ଲେଖା ଅଛି ଆମେ ଦେଖିବା। 8ର 17ରେ, ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ। ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କର ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଗୋଟେ ପ୍ରତିଜ୍ଞା ରଖିଛନ୍ତି। ଆମେ ସ୍ୱର୍ଗରେ ଈଶ୍ୱରଙ୍କର ଉତ୍ତରାଧିକାରୀ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହ ଉତ୍ତରାଧିକାରୀ। ଅର୍ଥାତ୍ ସ୍ୱର୍ଗରେ ଯାହା କିଛି ଅଛି, ତାହା ଯେପରି ମାନେ ଈଶ୍ୱରଙ୍କର ଅଧିକାର ଅଛି, ଆମର ମଧ୍ୟ ଅଧିକାର ରହିଛି। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେ ସବୁ ବିଷୟର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଧିକାର ରହିଛି, ସେହି ସମସ୍ତ ବିଷୟ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହ ଉତ୍ତରାଧିକାରୀ ହେବା। ଏଥି ନିମନ୍ତେ ଆମମାନଙ୍କ ଜୀବନରେ ଏଇ ସମୟରେ ବା ଏଇ ଦିନମାନଙ୍କରେ ଆମ ଜୀବନରେ କ୍ଲେଶ, ପରୀକ୍ଷା, ନିନ୍ଦା, ତାଡ଼ନା ରହିଛି। କାରଣ ଏସବୁ ଆମେ ସହ୍ୟ କଲେ, ଏସବୁ ଆମେ ପଜିଟିଭ ଭାବରେ ଗ୍ରହଣ କଲେ, ଶେଷରେ ଆମେ ଈଶ୍ୱରଙ୍କର ଉତ୍ତରାଧିକାରୀ ପୁଣି ଖ୍ରୀଷ୍ଟ ଯୀଶୁଙ୍କର ସହ ଉତ୍ତରାଧିକାରୀ ଆମେ ହୋଇପାରିବା। ଏ ହେଉଛି ପଞ୍ଚମ ବିଷୟ, ଚତୁର୍ଥ ବିଷୟ। ପଞ୍ଚମ ବିଷୟରେ ଆମେ ଦେଖିବାକୁ ପାରୁ ଯେ ଆମ୍ଭମାନଙ୍କ ପ୍ରତି ଯେଉଁ ଗୌରବ, ପ୍ରଶଂସା ଆଉ ସମ୍ଭ୍ରମ ଘଟିବ, ତା ତୁଳନାରେ ବର୍ତ୍ତମାନର କ୍ଲେଶ କିଛି ନୁହଁ ବୋଲି ପ୍ରେରିତ ପିତର କହୁଛନ୍ତି। ପିତର ପୁସ୍ତକ, ପ୍ରଥମ ପିତର ତାର 1 ଅଧ୍ୟାୟ 7 ପଦଟା ଆମେ ଏ ସମୟରେ ପଠନ କରିବା। ଅତି ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଉତ୍ସାହିତ କରିବାକୁ ଚାହାନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସ୍ମୁର୍ଣ୍ଣା ମଣ୍ଡଳୀ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଉତ୍ସାହ ଦେବାକୁ ଚାହାନ୍ତି। ପ୍ରଥମ ପିତର 1 ଅଧ୍ୟାୟ 7 ପଦରେ ମୁଁ ପଠନ କରେ। ଏଠାରେ ପ୍ରକାର ଲେଖାଯାଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯଦି ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଜୀବନରେ ଆମେ ଯେତେ ପରିମାଣରେ କଷ୍ଟ ସହ୍ୟ କରିବା, କ୍ଲେଶ ସହ୍ୟ କରିବା, ତାଡ଼ନା ସହ୍ୟ କରିବା, ସେହି ପରିମାଣରେ ଆମେ ସ୍ୱର୍ଗରେ ଗୌରବ, ପ୍ରଶଂସା ଏବଂ ସମ୍ଭ୍ରମର ଅଧିକାରୀ ହେବା ଏବଂ ସେହି ପରିମାଣରେ ଆମର ମାନେ ସେଠି ଆମର ଅଧିକାର ଏବଂ ସେଠି ଆମର ମାନେ ମର୍ଯ୍ୟାଦା ହେବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଥିପାଇଁ ପ୍ରଭୁ ଆମମାନଙ୍କ ଜୀବନରେ, ଏହି ଜୀବନରେ କ୍ଲେଶ ଏବଂ ସମସ୍ୟା, ନିନ୍ଦା, ତାଡ଼ନା ଆସିବା ପାଇଁ ସେ ଅନୁମତି ଦିଅନ୍ତୁ ପ୍ରଭୁ ଦିଅନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏହି ସମୟରେ ଆଉ ଗୋଟେ ଅଂଶ ଆମେ ପଠନ କରିବା, ଯାହାକି ସେହି ରୋମୀ ତାର 8 ଅଧ୍ୟାୟ 18 ପଦରେ ପ୍ରେରିତ ପୌଲ ଗୋଟେ ସୁନ୍ଦର କଥା କହନ୍ତି। 8 ଅଧ୍ୟାୟ 18 ପଦରେ ସେ କହନ୍ତି, ଏଠାରେ ଲେଖାଯାଏ, କାରଣ ମୋ ବିଚାରରେ ଯେଉଁ ଗୌରବ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ନୁହେଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମସ୍ତ ବାକ୍ୟ ପଠନ କଲାବେଳକୁ ଆମେ ଆମର ବିଶ୍ୱାସ ଜୀବନକୁ ଆମେ ନିଶ୍ଚିତ ଭାବରେ ପରୀକ୍ଷା କରିବା ପାଇଁ, ସମୀକ୍ଷା କରିବା ପାଇଁ ଏବଂ ଆମମାନଙ୍କର ବିଶ୍ୱାସ ଜୀବନର ଗତିମତି ସ୍ଥିତି ବିଷୟରେ ଅନୁଧ୍ୟାନ କରିବା, ପରୀକ୍ଷା କରିବା ପାଇଁ ଆମେ ବାଧ୍ୟ ହେଉ ପ୍ରଭୁଙ୍କର ପ୍ରିୟ ଲୋକମାନେ। କାରଣ ଏଇ ଜୀବନରେ ଆମେ ଯେତେ ପରିମାଣରେ ଆମେ କ୍ଲେଶ ସହ୍ୟ କରିବା, ଦୁଃଖ ସହ୍ୟ କରିବା, ପରୀକ୍ଷା, ନିନ୍ଦା, ତାଡ଼ନା ଆମେ ସହ୍ୟ କରିବା, ସେହି ପରିମାଣରେ ଆମେ ସ୍ୱର୍ଗରେ ପୁରସ୍କାର ପ୍ରାପ୍ତ ହେବା, ସେହି ପରିମାଣରେ ଆମେ ସମ୍ମାନିତ ହେବା, ସେହି ପରିମାଣରେ ପ୍ରଭୁ ଆମକୁ ମାନେ ଗୌରବ ପ୍ରଶଂସାର ପାତ୍ର କରାଇବେ। ଆଉ ଏଇ ଜୀବନରେ ଆମେ ଯେତେ ନିନ୍ଦା ତାଡ଼ନା କିମ୍ବା ଆମର ଧନ, ଆମର ସମ୍ପତ୍ତି, ଆମର ଅଧିକାର ଅନେକ ସମୟରେ ଅନ୍ୟମାନେ ହଡ଼ପ କରନ୍ତି, ଅନେକ ସମୟରେ ଅନ୍ୟାୟ ଭାବରେ ଆମର ସମ୍ପତ୍ତିକୁ ଅପହରଣ କରନ୍ତି। ସେହି ସମୟରେ ଆମେ ସେଗୁଡ଼ିକ ନକାରାତ୍ମକ ଭାବରେ ଗ୍ରହଣ ନ କରି ଆମେ ସକାରାତ୍ମକ ଭାବରେ ଗ୍ରହଣ କରି ଆମେ ପ୍ରଭୁଙ୍କଠାରେ ନିଜକୁ ନମ୍ର କରି ପ୍ରଭୁଙ୍କର ଇଚ୍ଛା ଏବଂ ଅଭିମତ ଅନୁସାରେ ଦିନପାତ କରିବା ଏହି ଦିନମାନଙ୍କରେ ଅତ୍ୟନ୍ତ ଜରୁରୀ ଆବଶ୍ୟକ ବିଷୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଆଲୋଚନାର ଶେଷ ଅର୍ଥାତ୍ ଷଷ୍ଠ ବିନ୍ଦୁ ହେଲା ଯେ ମଣ୍ଡଳୀ ପ୍ରତି ଆଶୀର୍ବାଦ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦ, ଅର୍ଥାତ୍ ସ୍ମୁର୍ଣ୍ଣା ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦ କ'ଣ, ସେ ସମ୍ପର୍କରେ ଆମେ ଅଳ୍ପ ସମୟ 10 ଏବଂ 11 ପଦରେ ଯାହା ଅଛି ଆମେ ଏ ସମୟରେ ପଠନ କରିବା। 10 ପଦରେ ଲେଖାଯାଏ, 10 ପଦର ଶେଷରେ ଲେଖାଯାଏ, ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ମାନେ ମରଣ ପର୍ଯ୍ୟନ୍ତ ମନୁଷ୍ୟର ଜୀବନ, ବିଶେଷ କରି ବିଶ୍ୱାସ ଜୀବନର ପରିସମାପ୍ତିଟା ଦୁଇଟି ମାର୍ଗରେ ହୋଇପାରେ। ଖ୍ରୀଷ୍ଟ ବିଶ୍ୱାସ ଜୀବନର ପରିସମାପ୍ତିଟା ଦୁଇଟି ମାର୍ଗରେ ସମ୍ଭବ ହୁଏ। ଏକରେ ତ ଏଇ ଶାରୀରିକ ମୃତ୍ୟୁ ଦ୍ୱାରା ଆଉ ଏଇ ଜୀବନ ପରିସମାପ୍ତି ହୁଏ, ଅର୍ଥାତ୍ ଶାରୀରିକ ଜୀବନର ପରିସମାପ୍ତି ହୁଏ। ଯଦି ନାହିଁ, ଧରନ୍ତୁ ଏହି ସମୟରେ ପ୍ରଭୁଙ୍କର ଆଗମନ ହୁଏ, ତାହେଲେ ତଦ୍ୱାରା ଆମମାନଙ୍କର ଏହି ଶାରୀରିକ ଜୀବନ ବା ସାଂସାରିକ ଜୀବନର ପରିସମାପ୍ତି ଘଟେ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ଆରୋପ କରନ୍ତି ଯେ ଆମେ ଜୀବନର ଶେଷ ସନ୍ଧ୍ୟା କିମ୍ବା ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ, ଏହି ଦୁଇଟି ମଧ୍ୟରୁ ଯେଉଁ ବିଷୟ ପ୍ରଥମରେ ଆମ ଜୀବନରେ ଆସିବ, ସେ ପର୍ଯ୍ୟନ୍ତ ଆମେ ବିଶ୍ୱାସରେ ସ୍ଥିର ରହିବା ଦ୍ୱାରା ଆମେ ଜୀବନ ରୂପ ମୁକୁଟ ଆମେ ପ୍ରାପ୍ତ ହେବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟରେ ଆଉ 11 ପଦରେ ସେ ଗୋଟେ କଥା କହନ୍ତି ଯେ ମଣ୍ଡଳୀ ଗଣଙ୍କୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଗୋଟେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ପ୍ରତ୍ୟେକ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଯେଉଁ ବାର୍ତ୍ତା, ସେଇ ବାର୍ତ୍ତାର ଶେଷ ଧାଡ଼ିରେ ବା ଶେଷ ପଙ୍କ୍ତିରେ ଏଇ କଥା ପ୍ରତ୍ୟେକ ମଣ୍ଡଳୀ ପ୍ରତି, ଅର୍ଥାତ୍ ସପ୍ତମ ମଣ୍ଡଳୀ ଯାକର ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ବାର୍ତ୍ତା ରହିଅଛି। କ'ଣ ନା, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ତାହା ସେ ଶୁଣୁ। ଅର୍ଥାତ୍ ଏହି ଦିନମାନଙ୍କରେ, ଅର୍ଥାତ୍ ମଣ୍ଡଳୀ ଯୁଗରେ ପବିତ୍ର ଆତ୍ମାଙ୍କର ଭୂମିକା, ପବିତ୍ର ଆତ୍ମାଙ୍କର ମାନେ ଅଧିକାର, କ୍ଷମତା ଏବଂ ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କର ପ୍ରତ୍ୟକ୍ଷ ଚାଳନା ପ୍ରେରଣା ବିନା ମଣ୍ଡଳୀ ଚାଲିପାରିବ ନାହିଁ, ବିଶ୍ୱାସୀମାନେ କିଛି କରିପାରିବେ ନାହିଁ। ଏହାକୁ ଦୋହରାଇବା ପାଇଁ, ଏହାକୁ ପ୍ରମାଣିତ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ସପ୍ତମ ମଣ୍ଡଳୀ, ପ୍ରତ୍ୟେକ ମଣ୍ଡଳୀ ବିଶ୍ୱାସୀମାନଙ୍କୁ ଶେଷରେ ଚିଠି ଲେଖିବାର ଶେଷ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଉଛୁ ଯେ ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ତାହା ସେ ଶୁଣୁ। ଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟରେ ଆମେ ଦେଖିବାକୁ ପାରୁଛୁ ଯେ 11 ପଦର ଶେଷରେ ଯେ ଯେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା ତାହାର କୌଣସି କ୍ଷତି ହେବ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମାନେ ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇବା ନିମନ୍ତେ, ଦ୍ୱିତୀୟ ମୃତ୍ୟୁକୁ ଏଡ଼ାଇବା ନିମନ୍ତେ ଆମମାନଙ୍କ ନିମନ୍ତେ ଏକ ପ୍ରୋଭିଜନ ରଖିଛନ୍ତି ପ୍ରଭୁ। ପ୍ରଭୁ ଏକ ସୁଯୋଗ ରଖିଛନ୍ତି ଯେ ଆମେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବାକୁ ହେବ, ପ୍ରଥମ ପୁନରୁତ୍ଥାନର ଅଂଶୀ ହେବାକୁ ହେବ। ସମଗ୍ର ପୃଥିବୀବାସୀଙ୍କ ନିମନ୍ତେ ଯେପରି ମୃତ୍ୟୁ ଅବଶ୍ୟମ୍ଭାବୀ, ଠିକ୍ ସେହିପରି ଭାବରେ ଆଉ ସମଗ୍ର ପୃଥିବୀବାସୀଙ୍କ ନିମନ୍ତେ ଯେଉଁମାନେ ମୃତ୍ୟୁବରଣ କରିଅଛନ୍ତି, ସେମାନେ ଦିନେ ଉଠିବେ, ସେମାନେ ପୁନରୁତ୍ଥିତ ହେବେ। କିନ୍ତୁ ଆଉ ସେଇ ପୁନରୁତ୍ଥିତ ଲୋକମାନଙ୍କ ମଧ୍ୟରୁ ଦୁଇ ଦଳରେ ବିଭକ୍ତ କରାଯିବ। ଯେଉଁମାନେ ବିଶ୍ୱାସୀ, ଯେଉଁମାନେ ଅନନ୍ତ ରାଜ୍ୟ ପାଇଁ ନିରୂପିତ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଯେଉଁମାନେ ଯୋଗ୍ୟ, ସେମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ। ତାପରେ ସେମାନଙ୍କର ପୁନରୁତ୍ଥାନ ପରେ ଏବଂ ସେମାନେ ଏହି ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 1000 ବର୍ଷ ଶାନ୍ତି ରାଜ୍ୟ ମଧ୍ୟରେ ସେମାନେ ପ୍ରଭୁଙ୍କ ସହିତ ରାଜତ୍ୱ କରିବାର 1000 ବର୍ଷ ପରେ ଆଉ ଗୋଟେ ପ୍ରକାର ମାନେ ପୁନରୁତ୍ଥାନ ହେବ, ଯାହାକି ଅବିଶ୍ୱାସୀମାନଙ୍କର ପୁନରୁତ୍ଥାନ। ଏହି ଅବିଶ୍ୱାସୀମାନେ ପୁନରୁତ୍ଥିତ ହେଲା ପରେ ସେମାନଙ୍କର ଅବସ୍ଥା କ'ଣ ହେବ ନା, ସେମାନେ ଅନନ୍ତ ନରକରେ ସେମାନେ ଅଂଶ ପାଇବେ। ପ୍ରଥମ ପୁନରୁତ୍ଥାନର ଅଂଶ ହୋଇଥିବା ଲୋକମାନେ ଯେପରି ଅନନ୍ତ ରାଜ୍ୟ ପାଇଁ ନିରୂପିତ ହୁଅନ୍ତି, ସେହିପରି ଅବିଶ୍ୱାସୀମାନେ ଯେଉଁମାନେ କି ଦ୍ୱିତୀୟ ପୁନରୁତ୍ଥାନରେ ପୁନରୁତ୍ଥିତ ହୁଅନ୍ତି, ସେମାନଙ୍କ ନିମନ୍ତେ ଅନନ୍ତ ନରକର ଯନ୍ତ୍ରଣା ବୋଲି ଆମେ ଦେଖିବାକୁ ପାଉ। ଏ ସମୟରେ ମୁଁ ସେଇ ଦୁଇଟି ଅଂଶ ଆପଣମାନଙ୍କ ନିକଟରେ ପଠନ କରି ପଢ଼ାଇବା ମାନେ ଶୁଣାଇବାକୁ ଚାହେଁ। ପ୍ରକାଶିତ ବାକ୍ୟ ତାର 20 ଅଧ୍ୟାୟ 6 ପଦରେ ଏ ପ୍ରକାର ଲେଖାଯାଏ, ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ବରଞ୍ଚ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ରାଜତ୍ୱ କରିବେ। ଏ ହେଉଛି ପ୍ରଥମ ପୁନରୁତ୍ଥାନର ଅଂଶୀ ହୋଇଥିବା ଲୋକମାନଙ୍କ ନିମନ୍ତେ, ଯେଉଁମାନଙ୍କ ଉପରେ କି ଦ୍ୱିତୀୟ ମୃତ୍ୟୁର ଅଧିକାର ନାହିଁ ବୋଲି ଆମେ ଏଇଠି ଦେଖିବାକୁ ପାଉଛୁ। ତାପରେ ଆମେ 14 ପଦରେ ଯଦି ଆମେ ପଠନ କରିବା, ଏଠାରେ ପ୍ରକାର ଲେଖାଯାଏ, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଅନନ୍ତ ଜୀବନ ନିମନ୍ତେ, କିନ୍ତୁ ଯେଉଁମାନେ ଦ୍ୱିତୀୟ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଅନନ୍ତ ଯନ୍ତ୍ରଣା ନିମନ୍ତେ, ଅର୍ଥାତ୍ ସେଇ ଅଗ୍ନିମୟ ହ୍ରଦୟରେ ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ କ୍ଲେଶ ଭୋଗ କରିବା ନିମନ୍ତେ ସେମାନେ ଦ୍ୱିତୀୟ ପର୍ଯ୍ୟାୟର ପୁନରୁତ୍ଥାନର ପୁନରୁତ୍ଥିତ ହେଲା ପରେ ସେମାନେ ସେଇ ନରକକୁ ଗମନ କରିବେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ଯେଉଁ କହୁଛନ୍ତି ସ୍ମୁର୍ଣ୍ଣାର ମଣ୍ଡଳୀମାନଙ୍କୁ, ଆଜି ମଧ୍ୟ ଆମମାନଙ୍କୁ ଏଇ କଥା ଏ ବାକ୍ୟ ଦ୍ୱାରା କୁହାଯାଏ ଯେ ଆମେ ଯଦି ମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା, ତାହେଲେ ଆମେ ଆମ ଉପରେ ଦ୍ୱିତୀୟ ମୃତ୍ୟୁ ଅର୍ଥାତ୍ ନରକକୁ ଯିବାର ଆମ ପାଇଁ ମାନେ ପ୍ରଭୁ ସେଥିରୁ ଆମକୁ ରକ୍ଷା କରିବେ, ଅର୍ଥାତ୍ ଆମେ ଦ୍ୱିତୀୟ ମୃତ୍ୟୁରେ ଆମେ ରକ୍ଷା ପାଇବା। ଇଏ ହେଉଛି ଆମମାନଙ୍କର ଡେଷ୍ଟିନେସନ୍, ଇଏ ହେଉଛି ଆମମାନଙ୍କର ଲକ୍ଷ୍ୟ, ଆମମାନଙ୍କର ଉଦ୍ଦେଶ୍ୟ। ଆଜି ଯଦି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ, ସେବା କରୁଛୁ, ଉପାସନା କରୁଛୁ, ପ୍ରଭୁଙ୍କ ସହିତ ଯଦି ଆମେ ଚାଲୁଛୁ, କ୍ଲେଶ ଯଦି ଭୋଗ କରୁଛୁ, ଆମେ ଯଦି ପରୀକ୍ଷା ଏବଂ ତାଡ଼ନା ମଧ୍ୟ ଦେଇ ଗତି କରୁଛୁ, ତାର ଶେଷରେ ଆମେ ଦେଖିବାକୁ ପାରୁଛୁ ଯେ ଆମମାନଙ୍କ ନିମନ୍ତେ ଆଉ ସ୍ୱର୍ଗ ରାଜ୍ୟରେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ନିବାସ କରିବା ନିମନ୍ତେ ପ୍ରଭୁ ଯେଉଁ ସୁଯୋଗ ରଖିଛନ୍ତି ଏବଂ ଅନୁଗ୍ରହ ରଖିଛନ୍ତି, ତାହା ଆମମାନଙ୍କ ଜୀବନରେ ଦିନେ ସଫଳ ହେବ। ଏଥିପାଇଁ ଏହି ସକଳ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁଙ୍କର ଗୌରବ ହେଉ। ଆଉ ଏ ବାକ୍ୟ ଦ୍ୱାରା ଆପଣମାନେ କିଛି ଉପକୃତ ହୋଇଛନ୍ତି ବୋଲି ମୁଁ ଆଶା କରେ। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେନ୍।